ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସ 1,02,12,665 ହିତାଧିକାରୀଙ୍କ ଖାତାକୁ ଯିବ 5000 କୋଟିରୁ ଅଧିକ ଟଙ୍କା। ପୁରୀ ତାଳବଣିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପ୍ରବଳ ତାତିରୁ ମିଳିବ ତ୍ରାହି। ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। 9 ତାରିଖ ଯାଏ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ। ଆଜି ପାଇଁ 23 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ସମ୍ଭାବନା। ମାଲକାନଗିରିରେ ମଣ୍ଡି ଯନ୍ତ୍ରଣା। MV 11 ରାଜରାସ୍ତାରେ ଧାନ ରଖି ରାସ୍ତା ଅବରୋଧ। ମାଲକାନଗିରି ବାଲିମେଳା ଚିତ୍ରକୋଣ୍ଡ ରାସ୍ତାରେ ଯାତାୟାତ ପ୍ରଭାବିତ। ମଣ୍ଡିରେ ପଡ଼ିଛି 10,000 କ୍ୱିଣ୍ଟାଲ ଧାନ। ଏକ ମାସ ହେଲା ଧାନ ଉଠିନଥିବା ଅଭିଯୋଗ। ଦିଲ୍ଲୀପ ରାୟ ଓ ଅମିତ ଶାହାଙ୍କ ଭେଟଘାଟକୁ ନେଇ ସରଗରମ ରାଜନୀତି। କେନ୍ଦ୍ର ଫୋକସରେ ଚତୁର୍ଥ ଆସନ ଥିବା ନେଇ ଚର୍ଚ୍ଚା। ଏପଟେ ବିଜେଡି କଂଗ୍ରେସର ଦାବି ଜିତିବେ ଦନ୍ତେଶ୍ୱର। ହାଣ୍ଡିଶାଳରେ ମଧ୍ୟପ୍ରାଚ୍ୟ ଲଢ଼େଇର ପ୍ରଭାବ। ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି। ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ିଲା 60 ଟଙ୍କା। 25% ବଢ଼ିଲାଣି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 90 ଡଲାରରେ ପହଞ୍ଚିଲା। ଗୋଟାଏ ସପ୍ତାହରେ ପ୍ରାୟ 30% ବୃଦ୍ଧି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ପରିବହନ ବନ୍ଦ ହେବା କାରଣରୁ ପ୍ରଭାବ। ଅଷ୍ଟମ ଦିନରେ ଇସ୍ରାଏଲ ଆମେରିକା ଇରାନ ଯୁଦ୍ଧ। ଦିନକୁ ଦିନ ଭୀଷଣ ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଆମେରିକାର ଘନ ଘନ ଆକ୍ରମଣ ଜାରି। ପାଲଟା ମିଜାଇଲ ମାଡ଼ କରୁଛି ତେହେରାନ। ପ୍ରତିଦିନ ଯାଉଛି ନିର୍ଦ୍ଦୋଷ ନାଗରିକଙ୍କ ଜୀବନ। ଗଭୀର ଚିନ୍ତା ପ୍ରକଟ କଲା ମିଳିତ ଜାତିସଂଘ। ରାୟଗଡ଼ା ଗୁଣପୁରରେ ବାଲିଘାଟରେ ଚଢ଼ାଉ। ବେଆଇନ ବାଲି ଚାଲାଣ ଅଭିଯୋଗରେ ରେଡ୍ ପ୍ରଶାସନର ରେଡ୍। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। 3,60,000 ଟଙ୍କା ଜରିମାନା ଆଦାୟ। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟ, ଭଦ୍ରକ ଶ୍ୱଶୁର ଘର ଚୌଦାର, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍।